ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
ଲୋକ ନକଲି କଥା ଅସଲି, ପାୱାର୍ଡ ବାय ଭାରତ ମସଲା।
Bharat Masala, the taste of New India.
ସହ ପ୍ରାୟୋଜକ
Smile Plus, a product of Jai Durga Home Care Product Private Limited.
Jaborand Ayurvedic hair oil, ଏବେ କେଶ ସମସ୍ୟା ଆଉ ରହିବ ନାହିଁ।
ସିଙ୍ଗାନା, ଏଠିକି ଆଇଲୁ, ଏଠିକି ଆ। ସିଂହ, ଲାୟନ, କମ୍ here. ହେ, ଏଇଟା ଗୋଟେ ଭୁଆଁ ବିଲେଇ ଭଳିଆ ବୋବଉଛି। ତୋର ଆଉ ସେ ମାନେ ବଳ ନାହିଁ ଆଉ। ଆରେ, ତମ ମ୍ୟାଡ଼ାମ କୁଆଡ଼େ ଗଲେ?
ମା ଆସୁଛନ୍ତି।
ମା ଆସୁଛନ୍ତି?
ମା ବିଜେ କରିବେ, ମତେ ଆଗ ପଠେଇଛନ୍ତି।
ଏ ଯୋଉ ଭ୍ୟାନିଟିରେ ସବୁ କ'ଣ କ'ଣ ଆଣିଛୁ?
ଭ୍ୟାନିଟିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଲିପଷ୍ଟିକ, ମିରର, କାଜଲ, ପେନସିଲ ସବୁ ଆଣିଛି।
ହଁ। ହଁ, ଓ ମାଙ୍କର ସବୁ ଜିନିଷ ସବୁ ନା?
ସବୁ ମାଙ୍କର।
ତୋର ମୋର ତ ଗୋଟେ ସାଙ୍ଗ ଭଳିଆ।
ଖାଇବେ।
ଏବେ ଖାଇବୁ।
ମହିଷାସୁରକୁ ଆଜି ରକ୍ତ ପିଇବି।
ମୂର୍ଖ ସିଂହ, ଚାଲେଞ୍ଜ ଚାଲେଞ୍ଜ କରି ମୂର୍ଖ ମାରି ଚ୍ୟାଲେଞ୍ଜ ମାରିବି। ତୋର ମା କିପରି ମୋତେ ବଦ୍ଧ କରିବେ ମୁଁ ଆଜି ଦେଖିବି। ତ୍ରିପୁର ବିଜୟିନୀ ମା ଦୁର୍ଗତି ନାରାୟଣୀ ଦୁର୍ଗା, ଆଜି ମୁଁ ତାକୁ ଚ୍ୟାଲେଞ୍ଜ କରିବି। ଗୋଟା ଗୋଟା ଏଗ ରୋଲ ଖାଇବୁ, ଏଗ ରୋଲ। ର ର ର, କାଗଜ ତ ଖାଇଗଲା ବାଜ୍ୟ।
ଭାରି ଟେଷ୍ଟ ଲାଗୁଛି। ସାଧା ଖାଇ ଖାଇକା ମୋର ପୁରା ଡାଇବେଟିସ୍ ହେଇଯାଇଛି।
ଶୁଣୁ, ତୁ ମୋ ସାଙ୍ଗରେ ରହ, ମୁଁ ତତେ egg roll, chicken roll, mutton roll ସବୁ ଖାଇବୁ, ବୁଝିଲୁ? ଆମେ ଗୋଟେ ଏକ୍ସଚେଞ୍ଜ କରିଦେବା।
କ'ଣ?
ମୋର ଯୋଉ ମଇଁଷିଟା ଅଛି, ସେଟା ମାଆଙ୍କୁ ଦେଇଦେବି, ସେଟା ଖାଲି ଘାସ ଖାଉଛି।
ବଢିଆ।
ତୁ ତୋର ମୋ ପାଖରେ ରହିଲୁ, ମୋର ମୁଁ ଗଜପତି ଭଳିଆ ବସିଲି, ତୁ ଗଲୁ ଶିକାର କରିକି ଆଣିଲୁ ଗୋଟେ କୁକୁଡ଼ା ମାରିକି କି ଗୋଟେ କୋଉଠି ଚଢ଼େଇ ମାରିଦେଇକି ଆଣିଲୁ, ଦି ଜଣ ଫିଷ୍ଟ କରି ମାଲ ଟିକେ ପିଇକି ରହିଲେ।
ବଢିଆ।
ମୁଁ ଆଜି ସେଇ ଦୁର୍ଗାଙ୍କୁ ଆଜି ବିନାଶ କରିବି। ରକ୍ତ ବୀଜ, ଯୋଉଠି ରକ୍ତ ପଡ଼ିବ ସେଇଠୁ ମୁଁ ସୃଷ୍ଟି ହେବ। ମୁଁ ସେଇ ଦୁର୍ଗାଙ୍କୁ ଆଜି ବଦ୍ଧ କରିବି। ଦେଖିନି ଦେଖିନି କିଏ ମୋ ସହିତ ଚ୍ୟାଲେଞ୍ଜ ମାରିବ। ବୋଲ, ଆଉ ହସି ହଉନି।
ମା ଆସିବେ।
ସିଗାରେଟ ଟାଣି ଟାଣିକି ଆଉ ତାପରେ ଡେଲି ଆମର ରାକ୍ଷସ ମାନଙ୍କର ମାଲ ଟିକେ ନହେଲେ ହବନି। ସିଗାରେଟ ଟାଣିକି କାଲି ଦେଖେଇଥିଲି ଉପରେ ଗୋଟେ ଡାକ୍ତରଙ୍କୁ।
ଆଚ୍ଛା।
ସେ କହିଲେ ତମ ଛାତି ଟିକେ ପ୍ରୋବ୍ଲେମ ବାହାରିଲାଣି।
କଣ ହେଇଛି?
ସେ ଯାହା ଥିଲା, ସେ ଯୋଉ କାରିଗର ଯୋଉ ଛାତିରେ ଅଧିକା ମାଟି ଦେଇଦେଲା, ପ୍ରେସର ପଡୁଛି। ତାପରେ ଗୋଟା ନଡ଼ା ଦେଇଛି, ସେ ନଡ଼ା ଭିତରେ ପଚିଗଲାଣି, ଭାରି ଅବାଗିଆ ନାଗୁଛି, ପୋକ ହେଇଗଲାଣି।
ଭିଡ଼ିକି କାମୁଡ଼ିକି ଛିଡ଼େ।
ରହ, ତୁ ଯା। ଶୁଣୁ, ତାଙ୍କୁ ଏଥର ମେକଅପ୍ କୋଉଠିକାର କାରିଗର?
Beauty parlour, Monalisa beauty parlour.
Beauty parlour ମାନେ ଆଉ କାରିଗର ଆସୁନାହାନ୍ତି?
କାରିଗର ଆମର ଏଇଠି ଅଛନ୍ତି, ଲେଡିଜ କାରିଗର।
କାନ୍ଦ ମାଡୁଛି ରେ।
କାହିଁକି?
ମତେ ଗୋଟା ଧରେଇଛି ଦେଖୁନୁ, ଗୋଟା ରୁଟି ସେକା ହବ। ଇଏ ରାବଣ, ଇଏ କଂସ, ଏରା ସବୁ ଛୋଟକାଟିଆ ରାକ୍ଷସ। ମୁଁ ହଉଛି ଏମିତି ଖତରନାକ ରାକ୍ଷସ ଯିଏକି ଗୋଟେ ଲେଡିଜ୍ ହାତରୁ ମଲି। ଆହା, କି ଭାଗ୍ୟ ମୋର! କିନ୍ତୁ ଦେଖେ, ମତେ ଗୋଟେ ଜିନିଷ ଦେଇଛନ୍ତି, ଗୋଟେ କାକୁଡ଼ି ବି କଟିବନି, ଗାଜର କଟିବନି। ମୁଁ ମାଆଙ୍କ ସହିତ କେମିତି ଲଢ଼ିବି ରେ? କହ କହରେ ସିଂହ, ମୁଁ କେମିତି ଲଢ଼ିବି ସେଇ ଦୁର୍ଗାଙ୍କ ସହିତ? ଯା, ମାଆଙ୍କୁ ଡାକି ଯା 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 ଯା। ହୁଇ, ହୁଇ, ହୁଇ। ଆହା, ସିଂହଟିଏ ବୋଧେ ଛେରି ହେଇଯାଇଛି, ତା ନାଞ୍ଜ ତଳେ ଆଉ କିଛି ଅବସ୍ଥା ନାହିଁ। ବାବାରେ, ଖାଦ୍ୟ ପଦାର୍ଥ ଅସୁବିଧା, ସଦାବେଳେ କଦଳୀ, ରାଶି ଲଡ଼ୁ, ବୁନ୍ଦିଆ, ଦହି। ସିଏ କ'ଣ ଖାଇବା ଲୋକ? ଗୋଟେ ମଟନ୍ ଫଟନ୍ ତାକୁ ମଝିରେ ମଝିରେ ଗୋଟେ ରବିବାରେ ଦେଖୁ ଦେବ ନା ଆଉ। ଯିଏ ଯାହା ଖାଏ ନା, ତମେ ତ ଖାଉନା ବୋଲି ତାକୁ ଦେବନି। ବେକାରିଆ କଥାବାର୍ତ୍ତା ମୋତେ କରୁଛ। ତଥାପି ମୁଁ ମହିଷାସୁର, ମୁଁ ଛାଡ଼ିବି ନାହିଁ। ସେଇ ଦୁର୍ଗାଙ୍କୁ ମୁଁ ଆଜି ଏଇ ଖଡ଼ଗରେ ବିନାଶ କରିବି। କେହି ଦେଖିନାହାନ୍ତି ତ, ବାଙ୍କିଗଲା, କ'ଣ କରିବି?
କ'ଣ ଆସୁ ଆସୁ ସାଙ୍ଗେ ସାଙ୍ଗେ ପଇସା
ମୁଁ କହିଲି ଆପଣଙ୍କ କାଳେ ତ୍ରିଶୂଳ କେବେ ଦେବେ?
ସେଇଟା ତ ମେଢ଼ରେ ସବୁବେଳେ ଆମେ ହଉଛେ, ପୁଣି ଆସୁ ଆସୁ ସାଙ୍ଗେ ସାଙ୍ଗେ ଆଁ କରି ଜୀବ କାଢ଼ି ରହିଯାଉଛୁ।
ମୁଁ କହିଲି କାଳେ ଇଏ କରିଦେବେ କ'ଣ, ମୁଁ କ'ଣ ଜାଣିଛି ନା କ'ଣ?
କାଳ ଅତି ଅଭଦ୍ରତ୍ୱ ହେଇଗଲୁଣୁ।
ମା, ଆପଣ ବିଶ୍ୱାସ କରିବେନି, ଆପଣଙ୍କର ଯେଉଁ ପ୍ରଥମ ଯେଉଁ ଫେସ୍ଟା ଥିଲା, ହଁ ଟିକେ ଲିପଷ୍ଟିକ୍ ଲଗେଇ ଦିଅନ୍ତୁ, କମି ଯାଇଛି, କାରିଗର ରଙ୍ଗ କମେଇ ଦେଇଛି। ହଁ, ବାସ୍ ବାସ୍। ଆରେ କୁଆଡ଼େ ଯାଉଛୁ କିରେ? ମା ଦେଖୁନା, ହୁଇସିଲି ମାରିକି ଯାଉଛି।
ସିଏ ବା ଦୁଷ୍ଟ ହେଲାଣି।
ଦେଖୁନା, ହୁଇସିଲି ମାରି ଦେଇକି ଯାଉଛି।
ସିଏ ଆଉ ପଞ୍ଚାମୃତ ଭୋଗ ବି ଖାଉନି।
ନାଇଁ, ଆକ୍ଚୁଆଲି ମୋ ସାଙ୍ଗରେ ଟିକେ ଏଗ ରୋଲ୍ ଏଇନା ଗୋଟେ ଖାଇଦେଇ ଗଲା।
ସେ ଖାଇଛି, ସେଇଥିପାଇଁ ସେପଟରେ ଆଇଁଷିଆ ଗନ୍ଧ ହଉଥିଲା ଆଉ।
ହଁ।
ଆଚ୍ଛା, ଏଥରକ ମୁଁ ଭଲ ଦେଖାଯାଉଛି ନା?
ତଥାପି ମା, ତମର ପୂର୍ବ ଯୋଉ ଫେସ୍ଟା ଥିଲା, ଯେତେବେଳେ ପ୍ରଥମେ ମୁଁ ଯୋଉ ଆପଣଙ୍କ ପାଇଁ ଫ୍ରଷ୍ଟ୍ରେସନ୍ ହେଇକି ବହୁତ ବିୟର ଫିୟର ସେତେବେଳେ ପିଇଥିଲି, କମ୍ ଗଣ୍ଡଗୋଳ ଆମ ଘରେ ସେତେବେଳେ। ଖାଲି ତ ଶୋଇଲେ ତୁ, ବସିଲେ ତୁ, ଆଖି ବୁଜିଲେ ତୁ, ଖାଲି ତୁ ତୁ ଖାଲି। ଯା, ଥୋଡ଼ା ଦୋକାନରୁ ଗୋଟା ଗୁଟକା ବୋଲି ଆଣିବୁ ତୁ ଏଇଠି ଯା।
ଯା, ଭିତରେ ଥା।
ଭିତରେ ଥା, ଯା ଯା।
ମୋତେ ଏଇଥର ଯୋଉ କ୍ଲବରେ ମୁଁ ହେଇଛି, ସେମାନେ ସବୁ ବିଜେଡ଼ି ଦଳର, ହେଲା କି? ସେମାନେ ବିଜେଡ଼ି ଦଳର। ସିଏ କାଦୁଅ ପୁଳା ପଡ଼ିଲା, ମୋ ପିଠିରେ ନଦି ଦେଇଛନ୍ତି, ମୁଁ ଭାରି ମୋଟା ଦେଖାଯାଉଛି।
ହଁ ବା, ତଥାପି ପ୍ରଥମ ଫେସ୍ଟା ତମର ବହୁତ ସ୍ଲିମ୍ ଥିଲା, ବଡି ଫଡି ତକାତେ ମନ ଇଚ୍ଛା କରୁଛନ୍ତି। ବର୍ତ୍ତମାନ ପାର୍ଟି ଫିଲିଙ୍ଗସ୍ ହେଇଗଲା ନା। ମନେକର ଏ ଦଳ ସିଏ ଯଦି କହିଲାଣି ମୁଁ କରିବି ଏତିକି ଟଙ୍କା ଖର୍ଚ୍ଚ କରିକି, ସିଏ କହୁଛି ମୁଁ ଏତିକି ଟଙ୍କାର ମେଢ଼ କରିବି। ମେଢ଼ ଉପରେ ପଇସା ଖର୍ଚ୍ଚ ବେଶୀ ନାହିଁ, ବେଶୀ ହେଉଛି।
ଆଗରୁ 80 ଦଶକରେ କହୁଥିଲେ, ସେ ସମୟରେ ଯେଉଁ ହିରୋଇନ୍ ନ୍ୟାସନାଲ୍ ଲେବୁଲରେ ଯେତେବେଳେ ମୋର ମୂର୍ତ୍ତି କରାହେଉଥିଲା, କହୁଥିଲେ ହେମା ମାଳିନୀ, ଜୟାପ୍ରଦା, ସେଇ ରେଞ୍ଜରେ କରିବା ପାଇଁ।
ହଁ ହଁ
ବର୍ତ୍ତମାନ ସେଟାକୁ ଚେଞ୍ଜ କରି କହୁଛନ୍ତି ଆଲିଆ ଭଟ୍ଟ, କ୍ୟାଟ୍ରିନା କେଫ୍, ମାନେ ଯେଉଁ ସବୁ ନୂଆ ନୂଆ ଦୀପିକା ପାଦୁକୋନ, ସେଇଭଳିଆ ଫ୍ରେଶ୍ ହିରୋଇନ୍ ଭଳିଆ ହେବା ପାଇଁ।
ଦୀପିକା ପାଦୁକୋନ।
ଓଡ଼ିଆରେ ସେମିତି ଆଗରୁ କହୁଥିଲେ ମହେଶ୍ୱତା ରାୟ, ଅପରାଜିତା ମହାନ୍ତି, ତାଙ୍କ ଭଳିଆ ମାଆଙ୍କର ଚେହେରା ହେବା ଦରକାର।
ହଁ ହଁ
ଏବେ ତାକୁ ଚେଞ୍ଜ କରିକିରି କହୁଛନ୍ତି ଅର୍ଚିତା, ରିୟା, ନହେଲେ ଏଲିନା। ତାପରେ ପାଟି କନ୍ଦଳ ତାଙ୍କ ଭିତରେ ବହୁତ ମାଡ଼ଗୋଳ ରହୁଛନ୍ତି, କହୁଛନ୍ତି କାଦୁଅ କମେଇ ଦିଅ, ସେ ପଇସା ରଖ, ଆମର ସେପଟରେ ଭୋଜି କରିବା।
ଏ କାଇଁ ମଝିରେ ମଝିରେ
ସିଂହ, ଏ ସିଂହ, ତୋତେ କହିଥିଲି ତୁ ସିଆଡ଼େ ବୁଲି ବୁଲିକିରି।
ଯା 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 ଯା।
ଇଏ ବି ଖାଇବାକୁ ଭଲକିରି ଗଣ୍ଡା ପାଉନି। ମେଢ଼ ଯୋଉ ଟଣା ଓଟରା ଭିତରେ ଇଏ ବେଳେବେଳେ ପେଟ ଶୁକେଇକିରି ପଡୁଛି।
ମା, ଆପଣ ବିଶ୍ୱାସ କରିବେନି, ମୋର ଆଗରୁ ଯୋଉ ଫେସ୍ କଟିଂ ଥିଲା, ଏ କ'ଣ ଗୋଟେ ଖାଇଲାଣି ବା। ସେ ରୋଲଟି ମୁଁ ରଖିଦେଲି ଟିକେ।
ଆଇଁଷ ଗୁଡ଼ା ଖାଇଦଉଛୁ।
ହଁ, ଖାଇଦେଲା।
ତୁ ମହିଷାସୁର ସାଙ୍ଗରେ ପଡ଼ିକି ଦୁଷ୍ଟ ହଉଛୁ। ବିଭିନ୍ନ ରୂପ ମୋତେ ସେମିତି କହୁଛନ୍ତି, ତମକୁ ସେମିତି କୋଉ ଭିଲିଆନ ଭଳିଆ ହବା ପାଇଁ କହୁଥିବେ ତ?
ହଁ, ମତେ ପ୍ରଥମେ ପ୍ରଥମେ କହୁଥିଲେ ଅମରେଶ ପୁରୀ।
ଆଚ୍ଛା।
ପ୍ରଥମେ ଅମରେଶ ପୁରୀ, ମୁଗେମ୍ବୁ ଖୁସୁଆ ବାହାରିଥାଏ, ମୁଗେମ୍ବୁ ଖୁସୁଆ। ଓଡ଼ିଆରେ କହିଲେ ମଝିରେ ଦୁଃଖୀରାମ ସ୍ୱାଇଁ ଭଳିଆ ତାକୁ ମୁଁ କରିଦେବା। ହଁ, ଦୁଃଖୀରାମ ସ୍ୱାଇଁ। ଆଲୋ ମା, ମା ମଙ୍ଗଳା, ମଙ୍ଗଳା ସାବରସା ବୁଝିଲୁ ଶାମୁକା, ମାନେ ତାଙ୍କର ପାଟର୍ନ ଡାଇଲଗ କହିବାକୁ ବି ଚେଷ୍ଟା କରୁଥିଲେ, କିନ୍ତୁ ସେତେବେଳେ ମେସିନ୍ କିଛି ବାହାରି ନଥିଲା। ଦୁଇଟା ଲୋକ କଥାବାର୍ତ୍ତା ହେଉଛନ୍ତି, ତାଙ୍କର ଯୋଉ ମହିଷାସୁର ସେ କ'ଣ ଦେଖାଯାଉଛି, ଆମ ମହିଷାସୁରର ଗାଲ ବେକରେ ମାଟି ଅଧିକା ଦିଅ, ରାଇମୋହନ ପରିଡ଼ା ଭଳିଆ ହବ। ବିଶ୍ୱାସ କରିବେନି ମା, ମୁଁ ଟେନସନରେ ପଡ଼ିଗଲି। ମୋର କୁଞ୍ଚ କୁଞ୍ଚିଆ ଚୁଟି କରିକି ସେତେବେଳେ ରାଇ ବାବୁଙ୍କର ସିନେମା ଆସିଥାଏ ଆମର ଦାଦାଗିରି। ଓଇ ଅନାନି, ହଁ, ମୁଁ ତୋତେ ଗୋଡ଼େଇ ଗୋଡ଼େଇ ଖାଇବି। ଓଇ ନୀଳ ମାଷ୍ଟ୍ରିଆଣୀ, ଓଇ ଅନାନି।
ଏ ମହିଷା, ତମେ ତାଙ୍କ ବାହାନାରେ ମତେ କମେଣ୍ଟ ମାରୁନ ତ?
ନାଇଁ ମା, ସେ ଭୁଲ ମୁଁ କରିବି?
ଆଖି ଫାଖି ମାରୁଛ?
ଆଖି ଫାଖି କାଇଁ ମୁଁ ମାରିବି?
ତମେ ଜାଣିନ, ଆଉ ମେଢ଼ ଯାକେ ଯିବନି, ଏଇଠି ସଫା କରିଦେବି।
ମା, ତମ ଗୋଡ଼ ତଳେ ପଡୁଛି।
10ଟା ହାତ ମୋର, 10ଟା ହାତ, ମୁଁ 10 ଭୁଜ ଧରିକିରି ରହୁଛି। ତା ଭିତରେ ସିଏ କହୁଛନ୍ତି ଯଦି ଆମ 10 ପ୍ରକାର ଲୋକ ଆଉଛନ୍ତି, କହୁଛନ୍ତି ସେ ହାତରେ ମୁଁ ସୁନାର ହାତଟା କରିବି, କିଏ କହୁଛି ମୁଁ ଅଣ୍ଟାକୁ କବଚ ଦେବି, କିନ୍ତୁ ଭୋଟ ଆମକୁ ଦିଅ। ଆରେ ଠାକୁରଙ୍କର ମୂର୍ତ୍ତି ହେଉଛି, ମା ଆସିଛନ୍ତି ତ ମାଆଙ୍କୁ ଭକ୍ତି କରିବନି, ସେଠି ଆସି ରାଜନୀତି କରୁଛ।
ଆଜି ଆଉ ଆଜିକାଲି ମା ଭକ୍ତି ଏଗୁଡ଼ା କିଛି ନାହିଁ, ବର୍ତ୍ତମାନ ଖାଲି ରାଜନୀତି। ଝିଅ ଡ୍ରେସ୍ ପିନ୍ଧୁଛନ୍ତି ମା, କିଛି ନାହିଁ, ଖଣ୍ଡେ ରୁମାଲ, ମାନେ ଯେମିତି ବିଲେଇ ରାମ୍ପି ଦେଇଛି ଜଙ୍ଘକୁ ଡ୍ରେସ୍ ପିନ୍ଧିଥିବେ।
ତୋତେ ସେଟା ଭାରି ଭଲ ଲାଗୁଥିବ।
ମଜା ଲାଗେ ଟିକେ, ଆଉ କ'ଣ, ଆଉ ଆମର ତ ରାକ୍ଷସ ଲୋକ, ଆମର କ'ଣ ଅଛି।
ବୁଝିଲ ମହିଷା?
ହଁ ମା।
ମୋତେ ଯେତେବେଳେ ଆବାହନ କରିକିରି ଆଣୁଛନ୍ତି, ମାନେ ଯେତେବେଳେ ଯାଇକିରି ପ୍ରଥମେ ମୋର ମାଟି ପୂଜା କରିକିରି ଆଣୁଛନ୍ତି, ଶଙ୍ଖ, ଘଣ୍ଟ, ହୁଳହୁଳି, ହରିବୋଲ ପକେଇକିରି ଆଣୁଛନ୍ତି, ବହୁତ ମୋତେ ଆନନ୍ଦ ଲାଗୁଛି।
ୟେସ୍,
ଏବେ ତାଙ୍କର କମ୍ପିଟିସନ।
ହଁ, ମହାଳୟାରୁ ମାଟି ଆସିବ, ତାପରେ ତାକୁ ଘଟରେ ଲାଗିବ, ତାପରେ ଆମର ମାଙ୍କର ବେଲପତ୍ରୀ ହବ, ଇଏ ହବ, ସବୁ ବିଭିନ୍ନ ପ୍ରକାର
ଯାହା ସବୁ ଧାରା ଅନୁସାରେ ହବା କଥା। ଏବେ ତାଙ୍କର କମ୍ପିଟିସନ ଯେ ମାଙ୍କର ଆଗରୁ ଗୋଟେ ମୁଦି, ଗୋଟେ ଅଳଙ୍କାର, ଗୋଟେ ପାଉଁଜି, ଗୋଟେ କବଚ, ଇଏ ସବୁ ବେକଚିକ, ଏଇଗୁଡ଼ା ସବୁ ସୁନାରେ ଦେଉଥିଲେ। ଏବେ ଧୀରେ ଧୀରେ କହିଲେଣି ଆମର ମା ପୁରା ସୁନାରେ ତିଆରି ହେବେ। ଲୋକଙ୍କ ପାଖରେ ପ୍ରବଳ ପଇସା, ଆଉ ସେ ଅନୁସାରେ ସୁନାର ସଂଖ୍ୟା ବି ତାଙ୍କ ପାଖରେ ବଢ଼ିଗଲାଣି, ଅର୍ଥ ବଢ଼ିଗଲାଣି। ଏବେ ବମକେଇ ପାଟ ସ୍ୱତନ୍ତ୍ର ଅର୍ଡ଼ର ଦିଆହେଉଛି, ଯେଉଁମାନେ ସବୁ ହିନ୍ଦୀ ସିନେମାର ହିରୋଇନ୍ ମାନେ ଯେଉଁ ତା ଆଲବମ୍ ଦେଖୁଛନ୍ତି।
କାଇଁ ହିନ୍ଦୀ ହିରୋଇନ୍ ତ ଆଉ କିଛି ପିନ୍ଧୁନାହାନ୍ତି ଆଜିକାଲି।
ଆଙ୍କ ଇଚ୍ଛା ସେଇଆ ମୋତେ କମ୍ ଡ୍ରେସ୍ ପିନ୍ଧିବା ପାଇଁ, କିନ୍ତୁ ତାଙ୍କ ଭିତରେ କିଛି ପୁରୁଖା ଲୋକ ଅଛନ୍ତି ବୋଲି।
ମା, ତାପରେ ତମେ ଯେତେବେଳେ ମୋତେ ମର୍ଡର କରିଥିଲ ସେତେବେଳେ ତମର ବା କିଛି ଡ୍ରେସ୍ ନଥିଲା, ମୁଁ ପାଗଳ ହେଇଗଲି, ମୁଁ ବାଇଆ ହେଇଗଲି ଆଉ ସେ ରୂପ ଦେଖି। ଆଉ ତାପରେ ତମେ ଗେବିଦେଲ ମୋତେ। ଆଉ
ସେତେ ତ ମୁଁ ମାୟାରେ ଦେଖେଇ ଦେଇଥିଲି ଯେ ତୁ କେମିତି ଦୁର୍ବଳ ହେଇଗଲେ ମୁଁ ତତେ ମାରିବି।
ଗୋଟେ ମାୟା କରିଦେଲ ଆଉ।
କିନ୍ତୁ ଆଜିକାଲି ଯେଉଁମାନେ ସବୁ ଝିଅମାନେ ସେଇଟା ମୋଠୁ ଶିଖିବା ଦରକାର ଯେ ଯେଉଁମାନେ ଦୁଷ୍ଟ ପ୍ରକୃତିର ଲୋକମାନେ ସେମାନଙ୍କୁ କେମିତି ବଦ୍ଧ କରାଯିବ, ତାଙ୍କୁ କେମିତି ହଇରାଣ କରାଯିବ, ସେ କଥା ଶିଖିବାର ନାହିଁ। ସିଏ ତ ଯେଉଁ ଭଳିଆ ଭାବରେ ଆସୁଛନ୍ତି ମୋ ମେଢ଼ ପାଖକୁ, ମୁଁ ତାଙ୍କୁ ଦେଖିକିରି ମୋ ଲାଜରେ ଶରମି ଯାଉଛି, ମୋ ସିଂହଟା ବେଳେବେଳେ ମାଡ଼ି ଯାଉଛି ତାଙ୍କ ଆଡ଼କୁ।
ହଁ।
ଏତେ ଉଶୃଙ୍ଖଳିତ ପୋଷାକ ପିନ୍ଧିକି ଆଉଛନ୍ତି।
ଗୋଟେ ଝିଅ ଡ୍ରେସ୍ ପିନ୍ଧୁଛନ୍ତି ମା, କିଛି ନାହିଁ, ଖଣ୍ଡେ ରୁମାଲ, ମାନେ ଯେମିତି ବିଲେଇ ରାମ୍ପି ଦେଇଛି ଜଙ୍ଘକୁ ଡ୍ରେସ୍ ପିନ୍ଧିଥିବେ।
ତୋତେ ସେଟା ଭାରି ଭଲ ଲାଗୁଥିବ।
ମଜା ଲାଗେ ଟିକେ, ଆଉ କ'ଣ, ଆଉ ଆମର ତ ରାକ୍ଷସ ଲୋକ, ଆମର କ'ଣ ଅଛି।
ବ୍ରାହ୍ମଣ ମାନେ ଯୋଉ ମନ୍ତ୍ର ପଢୁଛନ୍ତି ତାକୁ ତୁ ଶୁଣିପାରୁଛୁ? ଖାଲି ଗେବେରେଇ ଦେଇ ଯାଉଛନ୍ତି।
ହଁ, ବୁଝି ହଉନି ଆଉ କିଛି। ଆଗରୁ ବୁଝି ହଉଥିଲା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂଶ୍ରିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂଶ୍ରିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଧାଙ୍ଗଡ଼ ଦାଗଡ଼ ତାଗଡ଼ ଧାଙ୍ଗଡ଼ ଦାଗଡ଼ ଦାଗଡ଼ ଧାଙ୍ଗ।
ଆଉ ବଜାନ ଏବେକା ମନ୍ତ୍ର ଟିକେ କହିଲୁ କେମିତି କହୁଛନ୍ତି?
ଏବେ କହୁଛନ୍ତି ତ୍ୱଂ ଜିଙ୍ଗ ଜଂ ଚନ୍ନାବତା ତ୍ୱା ତା ତ୍ୱା, ମାଇକି ନହେଲେ କହିବେନି।
ଆଁ?
ମାଇକି ନହେଲେ ନନା ମନ୍ତ୍ର ଫୁଙ୍କିବେନି।
ବୁଝିଲ ମହିଷା?
ହଁ ମା।
ମୋର ଆଗମନରେ ସାରା ମର୍ତ୍ତ୍ୟମଣ୍ଡଳ ଯେମିତି ଶାରଦୀୟ ଅଭିନନ୍ଦନରେ ଭରପୁର, ସମସ୍ତେ ମୋତେ
ଶାରଦୀୟ କୋଉ ଗଛରେ ସାର ଦବ?
ଶାରଦୀୟ, ଶାରଦୀୟ ମାନେ ଏଇ ଯୋଉ ଶରତ ଋତୁରେ ମୋର ଯୋଉ ଆଗମନ ହଉଛି, ସେଥିପାଇଁ ମୋତେ ବାହାନା କରିକି ସମସ୍ତେ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି।
ଓହୋ, ଶରତ।
ଫେସବୁକ୍ କୁହ, ହ୍ୱାଟ୍ସଅପ୍ କୁହ, ଖବରକାଗଜ କୁହ, ବିଭିନ୍ନ ଜାଗାରେ ହୋର୍ଡିଂସ୍ କୁହ, ଫ୍ଲେକ୍ସ କୁହ, ଚାରିଆଡ଼େ ମୋ ଫଟୋ ଲାଗିଛି। ଖାଲି ନାଁକୁ ମାତ୍ର ମୋ ଫଟୋ, କିନ୍ତୁ ତାଙ୍କର ଆଡ଼ଭର୍ଟାଇଜ ବେଶୀ। ଗୋଟେ ଖବରକାଗଜ ଖେଳେଇଦେବ, ତା ଉପର ପଟରେ ଖାଲି ମାନେ ଅମକ ସୁନା ଦୋକାନ, ଅମକ ଗହଣ ଦୋକାନରେ ଏତେ ଟଙ୍କା ଅଫର, ଅମକ ଡ୍ରେସ୍ ଦୋକାନରେ ମା ଶାରଦୀୟ ଅଭିନନ୍ଦନ ଉପଲକ୍ଷେ ମାଙ୍କ ଅବତରଣ ଯୋଗୁଁ ଇଲେକ୍ଟ୍ରୋନିକ୍ସ ଜିନିଷ ଫ୍ରି।
ହଁ ବା, ଗୋଟେ ଗୋଟେ ଗାଡ଼ି କିଣିଲେ ଗ୍ରାଇଣ୍ଡର ପାଉଛ, ଏ ଅମକ କିଣୁଛ, ହାପି ଦଶହରା, ଏଇଗୁଡ଼ା ଲେଖା ହେଇଥିବ।
ହାପି ଦଶହରା। ମାନେ ମୋ ନାଁରେ ସବୁ ପ୍ରକାର ବେପାର ଚାଲିଛି କହିଲେ ଚଳେ। ମୋତେ ବହୁତ ଖୁସି ଲାଗୁଛି ଯେ ଏଇ ତତେ କହିଥିଲି ତୁ ଆସିବୁନି ଏଠିକି ବୋଲି, କଥାବାର୍ତ୍ତା ହଉଛି ମହିଷା ସାଙ୍ଗରେ ମୁଁ। ହାଁ?
ମା, ଅଫର ଅଛି ବିଗ ବଜାର, ମୁଁ ଟିକେ ଯାଇକି ଆସୁଛି।
ଦେଖିଲ, ମୁଁ କହୁନି ତମକୁ ସେଇ କଥା।
ହଉ ଯା, ତୋର କ'ଣ ଆଣିବୁ?
ତୁ ଗୋଟେ କାମ କରିବୁ, ପିଜା ଆଉ ବର୍ଗର ଦିଟା ଖାଇଦବୁ।
ଭଲ ଲାଗିବ।
ଯା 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 ଯା।
ଆରେ ମହିଷା, ପିଜା ଆଉ ବର୍ଗର କ'ଣ କିରେ?
ଖାଇଲେ ଜାଣିବୁ ନା ଆଉ, ତମେ ତ ସବୁବେଳେ କଦଳୀ ଚକଟାରେ ରହିଲ, ତମେ କୋଉଠି ଜାଣିବ?
ମୁଁ ତ ପ୍ରସାଦ ଖାଉଛି ଆଉ।
ହଁ।
ମୋତେ କିନ୍ତୁ ଗୋଟିଏ ଜିନିଷ ଖୁସି ଲାଗୁଛି ମହିଷା, ଯେ ଲୋକମାନେ ମୋତେ ଏତେ ଭଲ ପାଉଛନ୍ତି, ଆଗ ଅପେକ୍ଷା ବହୁତ ଭଲ ପାଉଛନ୍ତି। ମୋ ପର୍ବ ଆସିଲେ ସମସ୍ତେ ଖୁସି ହେଉଛନ୍ତି, ସମସ୍ତେ ଘରେ ଘରେ ନୂଆ ପୋଷାକ ପିନ୍ଧୁଛନ୍ତି।
ଖେଳ ଶହେ ଶହେରେ ଆଉ।
ଖେଳ ଶହେ ଶହେରେ ମାନେ?
ଆଉ ତମେ କ'ଣ ଜାଣିଛ?
କ'ଣ ତମେ କହିବାକୁ ଚାହୁଁଛ ମହିଷା?
ଲୋକ ମତେ ଭଲ ପାଉଛନ୍ତି, ଇଏ କରୁଛନ୍ତି, ତମେ ମା ବୋଲି ମୁଁ କିଛି କହିପାରୁନି। ମୁଁ ଯଦି ସେଇ ପ୍ରକୃତ କଥା ତୁମ ଆଗରେ ବର୍ଣ୍ଣନା କରିବାକୁ ଯିବି, ତାହେଲେ ଧରା ପୃଷ୍ଠକୁ ତମେ ଆସିବ ନାହିଁ। 60 ଟଙ୍କା ବର୍ତ୍ତମାନ ଟିକେଟ କରି ପୁଣି ଉପରକୁ ପଳେଇବ।
ସତ କଥା କ'ଣ କୁହ, ତମେ କାହିଁକି ମୋତେ ଏତେ ଟେନସନ କରୁଛ?
ଥାଉ, କାଲି କହିବି।
ଏ ମହିଷା, କୁହ, କାହିଁକି ଏତେ ଉତ୍କଣ୍ଠା ବଢ଼ଉଛ? କ'ଣ ସେ କଥାଟି କୁହ ମହିଷା। ଆରେ କି ଲାଜ ତମର! ଆରେ କୁହ, ସତ କଥାଟା କ'ଣ କହିବନି? ମହିଷା ଦେଖ, ମୋ ଯୋଗୁଁ ତମେ ଫେମସ୍ ହଉଛ। ମୁଁ ଯଦି ତମକୁ ତ୍ରିଶୂଳରେ ଏମିତି ନ ଭୁସିବି, ତାହେଲେ ତମକୁ କିଏ ଚିହ୍ନେ, କିଏ ତମକୁ ଜାଣେ? ମୋ ଯୋଗୁଁ ତମେ ମୋ ପାଦ ତଳେ ଅଛ ବୋଲି ମୋତେ ଦର୍ଶନ କରିବାକୁ ଆସି ସମସ୍ତେ ତମକୁ ଦେଖୁଛନ୍ତି, ତମକୁ ଦର୍ଶନ କରୁଛନ୍ତି, ତମକୁ ମୋ ଯୋଗୁଁ ଦର୍ଶନ କରୁଛନ୍ତି, ମୋ ଯୋଗୁଁ ତମକୁ ପ୍ରତ୍ୟେକଟି ଭକ୍ତ ଜାଣୁଛନ୍ତି ଇଏ ହେଉଛି ମହିଷାସୁର ବୋଲି।
ମୁଁ ତମ ଯୋଗୁଁ ମୁଁ ଫେମସ? ଅସମ୍ଭବ କଥା କହ ନାହିଁ ଗିରିସୁତ, ମୋ କଥା ତୁମେ ଶୁଣ। ଯେବେ ତୁମ ନାଁ ପୂର୍ବରୁ ମହିଷା ମର୍ଦ୍ଦିନୀ ଲାଗିଛି, କ'ଣ ପାଇଁ ଜାଣିଅଛ ତୁମେ? କାରଣ ମହିଷାସୁରକୁ ତୁମେ କିଲ୍ କରିଥିବାରୁ। ମୋ ପାଇଁ ତୁମ ଫେମସ, ମୁଁ ତୁମ ପାଇଁ ନୁହଁ।
ସାମାନ୍ୟ ରାକ୍ଷସ ହୋଇ କରୁଛୁ ମତେ ଅଟହାସ୍ୟ।
ଚୁପ୍ କର, କର ନାହିଁ ଆଉ ପ୍ରଳାପ।
କାହିଁକି କରିବି ନାହିଁ ପ୍ରଳାପ?
କଟୁ ବାକ୍ୟ ଲାଗିଲା କି ବକ୍ଷ ଯୋଗୁ ତୁମ
ବାଧିବ ନିଶ୍ଚିତ ଏ ବାକ୍ୟ ମୋର ବକ୍ଷକୁ। ମୁଁ ହଉଛି ମା, ମୋ ଯୋଗୁ ପାଉଛୁ ପୂଜା ତୁହି। ମୋରି ମେଢ଼ରେ ତୁ ଥାଇକିରି ଆଁ କରି ରହିଥିବାରୁ ତୋତେ ଅନ୍ୟମାନେ କରୁଛନ୍ତି ପୂଜା, କରୁଛନ୍ତି ତୋର ଦର୍ଶନ।
ହେ ମା, ଆଉ ଗୀତି ନାଟ୍ୟ କରନି, ତମ ଗୋଡ଼ ତଳେ ପଡୁଛି।
ତୁ କଲୁ ବୋଲି ମୁଁ କହିଲି ନା ଆଉ।
ଆଉ ଶୁଣ ଭାଇ, ଏ ଗୋଟେ ରହିଛି ଆମର ଗୋଟେ ପାଟନ, ଆଉ କ'ଣ ଯୁଦ୍ଧ ପୂର୍ବରୁ ଗୋଟେ ଆଉ।
ଆଚ୍ଛା ମହିଷା, ଗୋଟେ କଥା କହିବି, ସତ କଥା?
ସତ କୁହ।
ମୁଁ ଦେଖୁଛି ତୁ ଯୋଉ ପୋଜିସନରେ ରହୁଛୁ, ତୋ ଅଣ୍ଟା ନିହାତି ବିନ୍ଧୁଥିବ।
ଅଣ୍ଟା ମୋର ପା ମଝିରେ।
ଆଁ?
ଆଉ
ହେ, ସେଗୁଡ଼ା କାହିଁ କହୁଛୁ? ପୂଜା କମିଟିକି ମୁଁ ଭାବୁଛି ମୁଁ ସ୍ୱପ୍ନେଇବି, ସେମାନେ ମହିଷାର ମେଢ଼ ଅଲଗା କରନ୍ତେ, ଦୁର୍ଗା ମାଙ୍କର ମେଢ଼ ଅଲଗା କରନ୍ତେ।
ସିଂହ ଅଲଗା, ସବୁ ଅଲଗା।
କାରଣ ତୁ ଆଇଁଷ ଖାଇବାକୁ ବ୍ୟସ୍ତ ହେଉଛୁ, ସିଂହ ବରଂ ତୋ ପାଖକୁ କିଛି କିଛି ସମୟ ଯାଆନ୍ତା, ତମ ପାଖରେ ନନଭେଜ୍ ଭୋଗ ଲାଗନ୍ତା, ମୋର ଅଲଗା ମେଢ଼ ହୁଅନ୍ତା, ମୁଁ ଟିକେ ଧୂପ ଝୁଣା ଧୂଆଁ ଆ ଭିତରେ ରହନ୍ତି। ଭସାଣି ବେଳେ ବି ଯେଉଁମାନେ ମଦ ଫଦ ମାଲ ପିଉଛନ୍ତି, ନିଶା ଖାଉଛନ୍ତି, ସେମାନେ ତୋତେ ତମର ଭସାନ୍ତେ।
ମଲା ଭସାଣି କେମିତି ହଉଛି? ଭସାଣି ସେଇ ଯୋଉ ପଇସା ପତ୍ର MLA ମନ୍ତ୍ରୀ ଏସବୁ ଦଉଛନ୍ତି।
ଭସାଣିରେ କ'ଣ ହେଲା ଭଳିଆ ହେଉଛନ୍ତି? ମୋତେ ଗୋଟେ କଥା ଭାରି ଦୁଃଖ ଲାଗୁଛି, ଏତେ କଷ୍ଟ କରିକି ସେମାନେ ମୋତେ ସଜେଇବେ, ରୂପ ବେକ ସବୁ କରିବେ, ଭସାଣି କଲାବେଳକୁ ପୋଲ ଉପରୁ ମୋ ଗୋଡ଼ ଉପରୁ ରଖି ତଳକୁ ଡୁବୁକିନି ବୁଡ଼ଉଛନ୍ତି।
ପକେଇଦେବେ ସେତେବେଳକୁ। ହେଇ ସେଦିନ ଜଣେ ବିୟର ବୋତଲ ଫୋପାଡ଼ିଲା ଆରଥରିକ, ମୋ ନାକରେ ବାଜିଲା।
ହଁ, ମୋ ତେଣ୍ଟାଟା ତ ଛାତିରେ ମାରୁଛି, ଯେତିକି ତୋତେ କଷ୍ଟ ହେଇନଥିବ, ସେ ବିୟରଟା ଯେଉଁ ବାଧିଥିବ ସେ ବୋତଲଟା ସେ ବେଶୀ ବାଧିଦେବ।
ତଥାପି ମୁଁ ଢୋକେଇ ନେଇଯାଇଥିଲି।
ଆଁ, ସେଇ ପାଣି ଭିତରେ
ଏଇ ଭସାଣି ବେଳେ ସେତେବେଳେ ତ ମାନେ ମୋ ଯୋଉ ମୋରି ହାତକୁ ଧରିକି ସେଠି ନାଚୁଥିବେ ଟଲିରେ, ସିଏ ମନେ ନାହିଁ ତାର ବୋତଲଟା ମୋ କାନ୍ଧ ପାଖାପାଖି ରହିଯାଇଛି।
ଆରଥରକ ଭସାଣି ସବୁ ଶୁଣୁନ କ'ଣ?
ଏଇ ଶୁଣୁନା, କଥା ସରୁ। ବୋତଲଟା ରହିଯାଇଛି ମୋ କାନ୍ଧ ପାଖାପାଖି, ଟିକେ ଅଣେଇ ଯାଇଛି, ମୋ ଜିଭରେ ଟିକେ ବାଜି ଯାଇଛି।
ହଁ,
କି ନିଶା!
ଆଁ, ମର୍ତ୍ତ୍ୟମଣ୍ଡଳ କ'ଣ ଲୋକମାନେ ଏତେ ଭୟଙ୍କର ନିଶା ଖାଉଛନ୍ତି?
ଆଉ ମୋ କେବଳ ପୂଜା ହେଉଛି ମଦ ପିଇବାର ଗୋଟା ବାହାନା। ମଝିରେ ରାଜନୀତି କରିକି ଟଙ୍କା ବିମୁଦ୍ରୀକରଣ କରାଗଲା, ସେତେବେଳେ କମ୍ ହଇରାଣ କି
ହୁଁ ହୁଁ ସେତେବେଳେ ବହୁତ ଆମର ଦେବତାମାନଙ୍କ ଭିତରେ ବହୁତ ମିଟିଂ ପଡ଼ିଲା।
କ'ଣ? ତଥାପି ଫାଇନାଲ କ'ଣ ହେଲା, ଆମକୁ କାହିଁ ଜଣେଇଲନି? ମଝିରେ ରାଜନୀତି କରିକି ଟଙ୍କା ବିମୁଦ୍ରୀକରଣ କରାଗଲା, ସେତେବେଳେ କମ୍ ହଇରାଣ କି?
ହୁଁ ହୁଁ
ମୁଁ ଗୋଟେ ଖର୍ଚ୍ଚ କରିପାରିଲିନି କିଛି। ଆଚ୍ଛା, ମୋତେ ତମେ ଜଣେଇନ, ତମର ଉପରୁ କେମିତି କ'ଣ ପ୍ରେସର କରି ଏସବୁ ବୁଦ୍ଧି ହେଇଛି
ମୁଁ ପ୍ରେସର ମାନେ ମୁଁ ଲକ୍ଷ୍ମୀ ଅବତାରରେ ଥିଲି ସେତେବେଳେ। ଏ ଯେତେବେଳେ ବୁଦ୍ଧିଟା ଆସିଲା, ପ୍ରଧାନମନ୍ତ୍ରୀ ଯୋଜନାଟି କଲେ, ହେଲା କି, ସେତେବେଳେ ବହୁତ ଆମର ଦେବତାମାନଙ୍କ ଭିତରେ ବହୁତ ମିଟିଂ ପଡ଼ିଲା।
କ'ଣ? ତଥାପି ଫାଇନାଲ କ'ଣ ହେଲା, ଆମକୁ କାହିଁ ଜଣେଇଲନି?
ଫାଇନାଲ ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ କହିଲେ, ଦେଖନ୍ତୁ ଆପଣ ଲକ୍ଷ୍ମୀଙ୍କ ରୂପରେ ଗୋଟେ କ'ଣ ବ୍ୟବସ୍ଥା କରନ୍ତୁ। ସିଏ ତ କହୁଥିଲେ ଯେ ମାନେ 10,000 ଟଙ୍କିଆ ନୋଟ ବାହାର କରିବା ପାଇଁ।
ହେ ହଇରାଣ ହଇରାଣ ମାନେ ମୁଁ ଥରେ ବିଡ଼ି କଟାଇବା ପାଇଁ ଯାଇଛି, ମୋର ଟଙ୍କା 2000 ଗଳି ପଡ଼ିଲା, କୋଉଠି ଆଣିପାରିଲି?
ମୁଁ କହିଲି ଲୋକ ହଇରାଣ ହେଇଯିବେ। ମହିଷା, ତମେ ବିଡ଼ି ଟାଣୁଛ?
ହଁ, ବିଡ଼ି ଖଇନି ଟିକେ ଚାଲୁ।
ବର୍ତ୍ତମାନ ନାରୀମାନଙ୍କର ଯାହା ଯାହା ସବୁ ବ୍ୟବସ୍ଥା ହେଲାଣି, ଖାଲି ନାରୀମାନେ ଯଦି ଟିକେ ବୁଦ୍ଧି ଖର୍ଚ୍ଚ କରନ୍ତେ, ମୋରି ଭଳିଆ ଯଦି ସେମାନେ ଟିକେ, ମୁଁ ଏତେ ଅସ୍ତ୍ର ଧରୁଥିଲି, ସେମାନେ ଟିକେ କରାଟି ଜୁଡୋ ଶିଖିକିରି ଖାଲି ଟୋକାଙ୍କୁ ଖାଲି ଢୋଢା ବସାନ୍ତେ, ତୋ ଭଳିଆ ମହିଷାସୁର ସବୁ ଚୁପଚାପ ହେଇକିରି ଘରେ ପଶନ୍ତେ।
କାଇଁ ଏବେ ବା ଗଭର୍ଣ୍ଣମେଣ୍ଟ କରିଦେଇଛି ସବୁ କରାଟି ଶିଖିବେ।
ଆରେ ମହିଷା, ଯୋଉ ମୋବାଇଲ, ହ୍ୱାଟ୍ସଅପ୍, ଫେସବୁକ୍ ଏରା ସବୁ କ'ଣ କିରେ?
ଆଜ୍ଞା, ସେଗୁଡ଼ା ସବୁ ଚାଲିଛି କନେକ୍ସନ୍, ସେ ସବୁ ମୋର ଗୋଟା ସଫ୍ଟୱେର୍ ଗୋଟେ।
ମୋ ଫଟୋ ସବୁ କୁଆଡ଼େ ଛାଇ ହେଇଯାଇଛି।
ଏବେ ଗୋଟେ ମୁଁ ଜିନିଷ ବାହାର କରିଛି, ଲୋକ କେମିତି ମରିବେ, ବ୍ଲୁ ହେଲ୍ ଗେମ୍, ଯେଉଁ ଗେମ୍ରେ ବହୁତ ଲୋକ ମରିବେ।
ହଁ, ସେଇଟା କ'ଣ?
ମାନେ ସେଇଟା ଗୋଟେ ଲୋକ ମୁଣ୍ଡରେ ବୁଦ୍ଧି ପୁରେଇ ଦେଲି, ସେ ଖାଲି ଲୋକଙ୍କୁ ମାରୁଛି ପକେଇକି।
ହଁ, ତୁ ସେଇଟା ଖେଳିକି ନିଜେ ମରିଯାଉନୁ, ମୋତେ ଆଉ ମାରିବାକୁ ପଡ଼ନ୍ତା।
ମୁଁ କେମିତି ମରିବି?
ହଁ, ହସ।
ତେଣୁ ମୁଁ ସାବଧାନ କରିଦେଉଛି ସମସ୍ତଙ୍କୁ, ସେ ଗେମ୍ ଯିଏ ଖେଳିବ ସିଏ ମରିବ।
ଏକଥା ତୁ କହୁଛୁ, ଲୋକ କ'ଣ ବିଶ୍ୱାସ କରିବେ? ଲୋକ ବା ଯୋଉଟାକୁ ଲାଗିଥିବେ ତାରି ପଛରେ ଲାଗିଥିବେ।
ହଁ, ଏଇଟା କି ଭଳିଆ ଲୋକ କେଜାଣି।
ଆଚ୍ଛା ମହିଷା, ତୋର ଗୋଟେ ଅସ୍ତ୍ର ଅଛି ପିସି, ସେଇଟା କ'ଣ କିରେ?
ଏଇଟା ହେଉଛି ପିସି ଅସୁର, ଯେମିତି ବକାସୁର, ଯେମିତି ଶକଟାସୁର, ସେଇଟା ପିସି ସୁର କଳିଯୁଗ ପାଇଁ।
ମାନେ ପିସି? ହଁ,
ପିସି ସୁର ମାନେ ତମେ ଯେଉଁ କାମଟା ଧର ଆଣିଥବ, ତମେ ସମସ୍ତଙ୍କୁ ପିସି ଦେବ।
ହୁଁ
ମାନେ ମନେକର ତମେ ଏରିଆର ହେଉଛ ଗୋଟେ ଟୁଙ୍ଗୁରା ଲୋକ, କଣ୍ଟ୍ରାକ୍ଟର, ତମେ ଗୋଟେ ପୋଲ ପାଇଁ କାମ ଆଣିଛ, କିନ୍ତୁ ସେ ଏରିଆରେ ଥିବା MLA ପିସି ଖାଇବ, ସେ ଏରିଆରେ ଥିବ ସରପଞ୍ଚ ପିସି ଖାଇବ, ସେ ଏରିଆରେ ଥିବ ପିଅନ ପିସି ଖାଇବ।
ହୁଁ ହୁଁ ହୁଁ
ସମେତେ ତମଠୁ ପିସି ଖାଇ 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 ଲାଷ୍ଟକୁ ତମେ ପୋଲ କଲା ବେଳକୁ ପୋଲ ପାଲ ହେଇଯାଇଥିବ।
ଓହୋ, ମାନେ ଲାଞ୍ଚ।
ହେ ମା ଦୁର୍ଗା, ବହୁତ ଜାଗା ରାସ୍ତା ନାହିଁ, ଲୋକ ଗୋଟିଏ ବାଉଁଶ ଉପରେ ଚାଲିକି ଯାଉଛନ୍ତି, ଛୁଆ ବେକେ ପାଣିରେ ପଶିକି ଯାଉ। କନକ ଟିଭିରେ ଦେଖାଉଥିଲା, ମୁଁ ଦେଖିଛି, ଛୁଆ ଅଣ୍ଟାଏ ପାଣିରେ ପଶିକି ବହି ଧରିକି ପାଠ ପଢ଼ି ଯାଉଛନ୍ତି।
ହୁଁ,
ଆଖିରୁ ଲୁହ ଆସୁଛି।
ହଁ, କାହିଁ ମିଛରେ କାନ୍ଦୁଛୁ ତୁ?
ଥରେ ଯାଇକି ତୁମେ ଦେଖି ଆସ ସେ ନଗଡ଼ାରେ ଥିବା ଶିଶୁମାନଙ୍କୁ, ଯେଉଁମାନେ ଆଜି ବି ଆମ୍ବ କୋଇଲି ଖାଇକି ରହୁଛନ୍ତି। ତୁ ଏଇଭଳିଆ ମା ନିଜେ ସୁନାର ମୁକୁଟ ପିନ୍ଧୁଛୁ, କିନ୍ତୁ ତୋ ଛୁଆ ଖାଇବାକୁ ପାଉନି। ଋଣ ଆଣି ଚଷା ପୁଅ କେମିତି ହଇରାଣ ହେଉଛି। ମରୁଡ଼ି ବନ୍ୟା ସବୁ ଲାଗି ରହିଛି। ଛତିଶଗଡ଼ ସରକାର ପାଣି ଦେଲା ନାହିଁ, ଓଡ଼ିଶାର ଚାଷୀମାନେ କିଭଳି ମା ହଇରାଣ ହେଉଛନ୍ତି ତୁ ଦେଖିପାରିବୁନି। ତୁ ଖାଲି ଖୁସିରେ ଆଉଛୁ, ମୁକୁଟ ପିନ୍ଧି, ଶାଢ଼ୀ ପିନ୍ଧି, ଅଳଙ୍କାରରେ ସଜେଇ ହେଉଛୁ। ଆଜି ବି ନାରୀ ଅବହେଳିତ ହୋଇ ରହୁଛି ଓଡ଼ିଶାରେ, ଆଜି ବି ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି। ହେ ମା, ମୁଁ ତୋତେ ଅନୁରୋଧ କରୁଛି, ମୋତେ ତ ତୁ ସବୁବେଳେ ବଦ୍ଧ କରୁଛୁ, କିନ୍ତୁ ପ୍ରକୃତ ମହିଷାସୁରମାନଙ୍କୁ ତୁ ବଦ୍ଧ ଯୌନ କରିବୁ, ସେଇଦିନ ମୁଁ ତୋ ସ୍ତୁତି ଗାନ କରିବି ମା, ମୁଁ ସେଇଦିନ ତୋ ସ୍ତୁତି ଗାନ କରିବି। ଜଗଦମ୍ବେ ଜଗତ ଜନନୀ ମା ଦୁର୍ଗା ମହିଷାମର୍ଦ୍ଦିନୀ ମା, ସେଇଦିନ ମୁଁ ତୋତେ କହିବି, ନହେଲେ ମୁଁ ତୋତେ I don't care.
ତଥାସ୍ତୁ, ତୋର ସବୁ ଇଚ୍ଛା ପୂର୍ଣ୍ଣ କରିବାକୁ ମୁଁ ଚେଷ୍ଟା କରିବି ମହିଷା, କିନ୍ତୁ ବର୍ତ୍ତମାନ ସମୟ ଅଭାବରୁ ପୂଜା ସମୟ ହେଲାଣି, ଆସ ନିଜ ପୋଜିସନ।
ଲୋକ ନକଲି, କଥା ଅସଲି, ପାୱାର୍ଡ ବାय ଭାରତ ମସଲା।
Bharat Masala, The taste of New India.
ସହ ପ୍ରାୟୋଜକ
Smile Plus, a product of Jay Durga Home Care Product Private Limited.
Dabur and Ayurvedic hair oil, ଏବେ କେଶ ସମସ୍ୟା ଆଉ ରହିବ ନାହିଁ।